ଲଢୁଛୁ ଆଜ୍ଞା ଆମେ ଆମର ଭାଷା ଲାଗି, ଆମର ସଂସ୍କୃତି ଲାଗି। ଆପଣ କିନ୍ତୁ ସବ୍ୟ ଦାଦା ଭକୁଆ ବନଉଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ। ଯେତେବେଳେ ଆମର ଇନର ଲୋକମାନଙ୍କର ସହଯୋଗରେ ଆପଣ ଏତେ ଦୂର ତକ ଗଲେ ସବ୍ୟ ଦାଦା, ସେତେବେଳେ ଆପଣ ଏଛେନ୍ ଯେତେବେଳେ ବଡ ବଡ ସିନେମା କରୁଛନ୍, ସେତେବେଳେ କି ଆମର ଆଡ଼ର ଲୋକମାନଙ୍କର କାଣା ହେତ୍କି ଟ୍ୟାଲେଣ୍ଟ ନାଇଁ ଯେ ଗୋଟେ ଲିଡ୍ ରୋଲ କରବା? ମୋର କଥା ନାଇଁ କହବା ନା, ମୁଇଁ ତ ନାଇଁ ବି କରେ ଡାକଲେ ବି। ଯେନ୍ ମାନେ ଅଛନ୍, ମୁଇଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକି କହୁଛେ, ସବ୍ୟସାଚୀ ମିଶ୍ରନୁ ବେଟର ଆକ୍ଟର ଆମର ପଶ୍ଚିମ ଓଡ଼ିଶାରେ ଅଛନ୍। ମୁଇଁ ଆପଣଙ୍କୁ ଦେମି ଆକ୍ଟର। କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ସରଳ, ସେମାନେ ବୁଝି ନା ପାରନ୍। ମା ସମଲେଇ ଦେଖୁଛନ୍। ଆଉ ସବ୍ୟସାଚୀ ମିଶ୍ର, ମୁଇଁ ଆପଣଙ୍କୁ ବି କହୁଛେ ଯେ ଦୟାକରି ଆମର ଇମୋସନ ସାଙ୍ଗେ ନାଇଁ ଖେଲୁନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ସମ୍ବଲପୁରୀ ଦିନ ଲାଗି ସମକୁ ଗୁରୁଦୁଟେ ଶୁଭେଚ୍ଛା। ଆଜି ସକାଳୁ ସକାଳୁ ମୁଇଁ ଉଠିଲା ପରେ ଗୋଟେ ଭିଡ଼ିଓଟେ ଦେଖିଲି। ଆମର ଓଡ଼ିଆ ସିନେମାର ଜଣେ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଗୋଟେ ଭିଡ଼ିଓଟେ କରିଛନ୍, ଆଉ ଯେନ୍ଥିରେ ସମ୍ବଲପୁରୀ ଭାଷା କହିକରି ସେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ ସମ୍ବଲପୁରୀ ଦିନ ଲାଗି ସମସ୍ତଙ୍କୁ।
ସମକୁ ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପହଚାନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1।
ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଖୁସି ଲାଗଲା। କିନ୍ତୁ ତାର ଭିତରର କଥାଟା ବି ମତେ ସମସ୍ତଙ୍କୁ କହିବାର ବହୁତ ଇମ୍ପୋର୍ଟାଣ୍ଟ ଆଏ ଯେ ସେ କାଁ ହେଲା ଯେ ସମ୍ବଲପୁରୀରେ ଆଜିକା ସମସ୍ତଙ୍କୁ ସମ୍ବୋଧନ କରିକରି ଶୁଭେଚ୍ଛା ବାର୍ତ୍ତାଟା ଦେଲେ। ହେଥିଲାଗି ମୁଁ ଏଇ ଭିଡ଼ିଓଟା ବନଉଛେ। ସବ୍ୟ ବାବୁ, ଯେତେବେଳେ ସମ୍ବଲପୁରୀ ଭାଷାକେ ନେଇକିରି କେତନି କେତେ କଣ୍ଟ୍ରୋଭର୍ସି ହେଲା, ଯେତେବେଳେ କିଏ କହିଲା ଯେ ସମ୍ବଲପୁରୀ ଭାଷା ଗୋଟେ ବୁଲସିଟ୍, ଯେତେବେଳେ କିଏ କହିଲା ଯେ ସମ୍ବଲପୁରୀ ଭାଷା ଏନ୍ତା ଆଏ ସେନ୍ତା ଆଏ, ଜିତୁ ରାଉତ, ଜିତୁ ମଙ୍ଗରାଜ ଯେତେବେଳେ ମୋର ନାଁରେ ବହୁତ ଭିଡ଼ିଓ କଲେ, ସେତେବେଳେ କିଏ ନଥିଲେ ଆଜ୍ଞା? ହେତେବେଳେ କିଏ ନଥିଲେ? ଯେତେବେଳେ ଏଇ ସମ୍ବଲପୁରୀ ଭାଷାକେ ଯେନ୍ ଗାଲି ଦିଆ ହେଲା କେତନି କେତେ, ଯେତେବେଳେ ଏତେ ବଡ଼ ଗୋଟେ ଆନ୍ଦୋଳନର ନାଁ ନେଇଗଲା ସେ ଭାଷାର ଏଗେନଷ୍ଟରେ, ଯେତେବେଳେ ଲୋକମାନେ ବାହାରିଲେ, ସେତେବେଳେ ଆପଣ କିଏ ନଥିଲେ? ଏଥିଲାଗି ଆପଣ ସେତେବେଳେ ନାଇଁ କହିପାରୁଥିଲେ ଯେ ଆପଣଙ୍କୁ ଡର ଥିଲା, ଯଦି ଆପଣ ଭାଷାର ସପୋର୍ଟରେ କି ମନୋଜ ମିଶ୍ରର ସପୋର୍ଟରେ ଯିବେ, ତାହେଲେ ଆପଣଙ୍କୁ ପୂର୍ବ ଓଡ଼ିଶାର ଲୋକମାନେ କାଣା କହିବେ? ପୂର୍ବ ଓଡ଼ିଶାର ଲୋକମାନେ କିଛି ନାହିଁ କହନ୍, ସେ ଯେନ୍ କଟକ ଭୁବନେଶ୍ୱରରେ ଥିବା କିଛି ଓଡ଼ିଆ ସିନେମା କି ନିଜର ଭାବୁଥିବାର ଲୋକମାନେ କାଣା କହିବେ? ଏଇଟା ତ କଥା। କିନ୍ତୁ ଏଇଟା ବି ଜାଣିଥାଉନ୍, ଏଛେନକା ଆପଣ କାଁ ହେଲେ କହୁଛନ୍, ସେଟା ମୁଇଁ ଜାଣିଛେ। ଆପଣ ଏଛେନ୍ ଗୋଟେ ଫିଲ୍ମ କରୁଛନ୍ ସବ୍ୟସାଚୀ ମହାପାତ୍ରଙ୍କର ଆମ୍ରା ମ୍ୟୁଜିକ୍ ସାଙ୍ଗେ କି କାହାର ସାଙ୍ଗେ ମୁଁ ନାଇଁ ଜାନି, କିନ୍ତୁ ଶୁନିଛେ ଯାହା ମୁଇଁ, ରାଣ୍ଡି ପୁଅ ଅନନ୍ତା ବୋଲିକିରି, ଯେନ୍ଟାକି ସବ୍ୟସାଚୀ ମହାପାତ୍ର ଡାଇରେକ୍ଟ କରିବେ। ଆଉ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଜ୍ଞାନ ଦେଇଥିବେ ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ରାଗିଛନ୍ ଭାଇମାନେ, ଯଦି ତୁମେ ମାନେ ତାଙ୍କୁ ନାଇଁ ଭକୁଆ ବନାବ। ଭକୁଆ ଏଥିଲାଗି ୱାର୍ଡ କହୁଛେ ଯେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ସତେ ବହୁତ ସରଳ। ଏ ସମ୍ବଲପୁରୀ ଭିଡ଼ିଓଟେ କରିଦେଲା ଆଉ ତାରୁ ସବେ ଯାକର ଖୁସି ହେଇଯିବେ। ଏ କଥାଟା ସବ୍ୟ ଦାଦା ଜାନିଛନ୍। ସବ୍ୟ ଦାଦା ଜାଣିଛ କି ନି କୁହ? ଯଦି ତୁମେ ନାଇଁ ଜାଣିଥିତ ଦାଦା, ତାହେଲେ ଯେତେବେଳେ ଛୋଟ ଛୋଟ ଫିଲ୍ମ ସବ୍ୟ ଦାଦା ଆପଣ ବନଉଛନ୍, ସେତେବେଳେ ଆମର ସମ୍ବଲପୁରିଆ, ଆମର ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ କାଷ୍ଟ କରୁଛନ୍। କିନ୍ତୁ ଯେତେବେଳେ ବି ବଡ଼ ସିନେମା କରୁଛନ୍, ସେ ବୋଉ ସିନେମା ହଉ କି ଜୟ ଜଗନ୍ନାଥ ସିନେମା ହଉ କି ଯେନ୍ ବି ବଡ଼ ସିନେମା ହଉ, କମର୍ସିଆଲ ସିନେମା ଏଛେନ୍ ଯେନ୍ତା କରୁଛନ୍, ସେଥିରେ ମେନ୍ ରୋଲ ଆମର ପଶ୍ଚିମ ଓଡ଼ିଶା ଲୋକକୁ ନାଇଁ ଦେବାର। ଆଇ କିନି ଦାଦା? ଠିକ କଥା ଆଇ କିନି କହୁନ୍? କାହାଲେ ଆପଣ ନିଜେ ଜାନିଛନ୍, ସଲା ବୁଢ଼ା କରବେ କି ସଲା ବୁଢ଼ାର ବଦଲା କରବେ କି ଯାହା ବି ବାକି ଆପଣଙ୍କର ସିନେମା ଅଛି, ଯେନ୍ଟା ସବୁ ପଶ୍ଚିମ ଓଡ଼ିଶାରେ କରିଛନ୍, ଆପଣ ଯଦି ସେଥିରେ ସବ୍ୟସାଚୀ ମିଶ୍ରକେ ହିରୋ ବନାବେ, ଥୋଡ଼େ ନା ସେ ବିନା ପଇସାରେ ଆଇବା ଆଉ ଛୁଟିଆ ଜାଗାଟେ ରହବା, ଯାହା ଦେଇଛନ୍ ଭୋଜି ଭାତ ବାଗିର ଭାତ ଡାଲମା ଖାଇକିରି କରବା? ନାଇଁ କରେ। ଆପଣ ଏଇଟା ଭଲ କରି ଜାଣିଛନ୍। ହେଥିଲାଗି ଆପଣ ଛୋଟ ଛୋଟ ସିନେମା କଲା ବେଲେ ଆମର ପଶ୍ଚିମ ଓଡ଼ିଶା ଲୋକକୁ ଭକୁଆ ବନଉଛନ୍, ସିଧା କଥା ଯଦି କହିମି ବେଲେ। କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ସରଳ, ସେମାନେ ବୁଝି ନା ପାରନ୍। ସେମାନେ ଭାବୁଛନ୍ ସିନେମାଟାକେ ମୁଇଁ ଦେଖାଯିମି। ଆରେ ଭାଇ, ସିନେମାରେ ଦେଖାଗଲେ ପଇସା ମିଲସି ହୋ। ସେମାନେ ବି ତ ପଇସା କମଉଛନ୍ ନା। ଠିକ ଅଛି, ପଇସା ନା କମାଲେ ନା ତ କମଉଛନ୍, ଷ୍ଟେଟ୍ ଆୱାର୍ଡ ତ ମିଲୁଛେ, ନ୍ୟାସନାଲ ଆୱାର୍ଡ ତ ମିଲୁଛେ। କାହାର ଲାଗି ମିଲୁଛେ? ଆମର ଇନର ଲୋକମାନଙ୍କର ସହଯୋଗ ଲାଗି। ଯେତେବେଳେ ଆମର ଇନର ଲୋକମାନଙ୍କର ସହଯୋଗରେ ଆପଣ ଏତେ ଦୂର ତକ ଗଲେ ସବ୍ୟ ଦାଦା, ସେତେବେଳେ ଆପଣ ଏଛେନ୍ ଯେତେବେଳେ ବଡ଼ ବଡ଼ ସିନେମା କରୁଛନ୍, ସେତେବେଳେ କି ଆମର ଆଡ଼ର ଲୋକମାନଙ୍କର କାଣା ହେତ୍କି ଟ୍ୟାଲେଣ୍ଟ ନାଇଁ ଯେ ଗୋଟେ ଲିଡ୍ ରୋଲ କରବା? ମୋର କଥା ନାଇଁ କହବା ନା, ମୁଇଁ ତ ନାଇଁ ବି କରେ ଡାକଲେ ବି। ଯେନ୍ ମାନେ ଅଛନ୍, ମୁଇଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକି କହୁଛେ, ସବ୍ୟସାଚୀ ମିଶ୍ରନୁ ବେଟର ଆକ୍ଟର ଆମର ପଶ୍ଚିମ ଓଡ଼ିଶାରେ ଅଛନ୍। ମୁଇଁ ଆପଣଙ୍କୁ ଦେମି ଆକ୍ଟର। କିନ୍ତୁ ଏଛେନ୍ ଆପଣ କାଣା କରୁଛନ୍? ସନଲିସାକେ ଧରିକିରି ଆଇଲେ, ଜୟ ମା ସମଲେଇ ବୋଲିକିରି ଗୋଟେ ଫିଲ୍ମର କରିଦେଲେ କାଣା ମୁହୂର୍ତ୍ତ ସମ୍ବଲପୁରରେ। ଆପଣ ଜାଣିଛନ୍, ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ସମ୍ବଲପୁରୀ ଭାଷା ଆଉ କୋଶଲିକି ନେଇକିରି ଝଗଡ଼ାଟେ ଚାଲିଛେ। ଫେର ଲଗାଉଛନ୍ ଝଗଡ଼ା। ଆଇକିନି ସବ୍ୟ ଦାଦା, ଠିକ କହୁଛନ୍ ତ? ହେଥିର୍ଲାଗି ଆପଣ କାଣା କଲେ? ସମ୍ବଲପୁରରେ ସେ ଫିଲ୍ମର ମୁହୂର୍ତ୍ତଟା କଲେ।
ଆପଣଙ୍କୁ ଯଦି ସେତେ ଦରଦ ଥିଲା ସମ୍ବଲପୁରୀ ଭାଷାକେ ନେଇକିରି, ସବ୍ୟ ଦାଦା କହୁଛେ, ହେତେବେଲେ ଆପଣ ସେ ସନଲିସା ସାଙ୍ଗେ ଯାଇକିରି ବସି ନାଇଁ ଥିତେ ସେନୁ, ଯିଏ ସମ୍ବଲପୁରୀ ଭାଷାକେ ଗାଲି ଦଉଥିଲା। ଏଛେନ୍ ଭାବିଛନ୍ ସବ୍ୟସାଚୀ ମିଶ୍ରକେ ଶିଖେ ସୁଗା କରି ଭିଡିଓ ବନେଇ ଦେଇକିରି ଲୋକମାନଙ୍କର ସପୋର୍ଟଟା ନେଇଯିବେ। କମାଲ ହେ। ଲଢୁଛୁ ଆଜ୍ଞା ଆମେ ଆମର ଭାଷା ଲାଗି, ଆମର ସଂସ୍କୃତି ଲାଗି। ଆପଣ କିନ୍ତୁ ସବ୍ୟ ଦାଦା ଭକୁଆ ବନଉଛନ୍ ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ। ମା ସମଲେଇ ଦେଖୁଛନ୍। ଆଉ ସବ୍ୟସାଚୀ ମିଶ୍ର, ମୁଇଁ ଆପଣଙ୍କୁ ବି କହୁଛେ ଯେ ଦୟାକରି ଆମର ଇମୋସନ ସାଙ୍ଗେ ନାଇଁ ଖେଲୁନ୍। ଯେତେବେଳେ ସମ୍ବଲପୁରୀ ଫିଲ୍ମ, ଯେତେବେଳେ ସମ୍ବଲପୁରୀ ଭାଷାକେ ଗାଲି ଦଉଥିଲେ, ସେତେବେଳେ ଯଦି ଠିଆ ହେଇଥିତେ, ହଁ ମୁଇଁ ଠିଆ ହେଇଛେ ମନୋଜ ମିଶ୍ର ସାଙ୍ଗେ ବୋଲିକିରି ବୋଲେ ଆମେ ଜାଣିଥିତୁ। ଏଛେନକା କହିଲେ କାଣା ହବ? ଅବଶ୍ୟ ଆପଣ କହିବେ ଯେ ଗଲା ଥର ବି ମୁଇଁ ଗୋଟେ ପୋଷ୍ଟ କରିଥିଲି ବୋଲିକିରି ସମ୍ବଲପୁରୀ ଭାଷା ଲାଗି, ହେତେବେଳେ ଆପଣଙ୍କର ସିନେମା ରିଲିଜ ହେବାର ଥିଲା, ଆଉ ହେତେବେଳେ ଆମର ଫିଲ୍ମର, ଆପଣଙ୍କର ଫିଲ୍ମର ପ୍ରମୋସନ ହେବାର ଥିଲା, ଆଉ ହେତେବେଳେ କଣ୍ଟ୍ରୋଭର୍ସି ବି ଷ୍ଟାର୍ଟ ହେଇଥିଲା। ହେତେବେଳେ ବି ଟିକେ ଟିକେ ଆପଣ ବି ଚାଲାକ ତ ଅଛନ୍, ଆପଣ ନିଜେ ଜାଣିଛନ୍। ସୋ ବାକି ପଶ୍ଚିମ ଓଡ଼ିଶାର ଲୋକ ଦେଖୁଛନ୍ ସବୁ କଥା। କେହି ମୁହଁ ନାଇଁ ଖୋଲିଥାଇ ତ ମୁଇଁ ମୁହଁ ଖୋଲିଛେ। ଆଉ ଯେନ୍ ଚାଲିଛେ ଏଇ ଯେନ୍ ଭକୁଆ ବନାବାର ଗୋଟେ କାରସାଦି, କାଁ ବୋଲସନ୍ ତାକେ, ମାନେ ସାଜିଶ, ତାକେ ଦୟାକରି ବନ୍ଦ କରୁନ୍ ଆଜ୍ଞା। ସବିତା ଭୁଲ ଥିଲେ ମାଫ କରିବେ, କିନ୍ତୁ ଏଇଟା ସତ କଥା ହେ। ଆପଣ ଛୋଟ ସିନେମା କଲେ ଆମର ଆଡ଼ର ଆକ୍ଟର ମାନଙ୍କୁ ନେସନ୍, ଆଉ ବଡ଼ ସିନେମା କଲେ କଟକ ଭୁବନେଶ୍ୱରର ଆକ୍ଟର ମାନଙ୍କୁ ନେସନ୍। କାହିଁକି ହେତେବେଳେ ପଇସା ଥିସି ଦେବାର ଲାଗି, ଆଉ ଆମର ଆଡ଼େ ଯେନ୍ ଫିଲ୍ମ ହେସି ସେଥିରେ ପଇସା ନାଇଁ ଥାଏ ଦେବାର ଲାଗି।